ହ୍ୟାଲୋ ଷ୍ଟୁଡେଣ୍ଟସ୍, ତ ଆଜିର କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ। ତ ପ୍ରିଭିୟସ୍ କ୍ଲାସ୍ରେ ଆମେ କ'ଣ ଡିସ୍କସନ୍ କରିଥିଲେ ନା ତୁମର selective questions 3 marks of ତୁମର ରହୁଛି 2023 council pattern selective questions ଆମେ ଡିସ୍କସନ୍ କରିଥିଲୁ, ଯେଠି ତୁମର କ'ଣ ରହୁଛି ନା କାଉନସିଲ୍ ପାଇଁ ମୋଷ୍ଟ ଏଲିଜିବୁଲ୍ ଏବଂ 100% ଆବଶ୍ୟକତା ତୁମମାନଙ୍କର ରହୁଛି। ତ ସେ 3 ମାର୍କ କ୍ୱେଶ୍ଚନ୍ରେ ତୁମମାନଙ୍କୁ ଡିସ୍କସନ୍ ଆମେ କରିସାରିଛୁ। ତ ଆଜି ଯେଉଁ ଡିସ୍କସନ୍ କରିବା 2 marks most selective question 2023 ତୁମର କାଉନସିଲ୍ ପ୍ୟାଟର୍ନ ଯେଉଁ ଆସୁଛି, ତ ସେଗୁଡ଼ିକୁ ଆମେ ଡିସ୍କସନ୍ କରିବା। ତ 3 ମାର୍କ ଏବଂ ଲଙ୍ଗ କ୍ୱେଶ୍ଚନ୍ ତୁମ ଡେସ୍କ୍ରିପସନ୍ ବକ୍ସରେ ଆମର ରହିଅଛି। ତୁମେମାନେ ଚାହିଁଲେ ମଧ୍ୟ ଡେସ୍କ୍ରିପସନ୍ ବକ୍ସକୁ ଯାଇ ଆମ ଲିଙ୍କଟିକୁ କ୍ଲିକ୍ କରିପାରିବ ଏବଂ ତା ସହିତ ମଧ୍ୟ ଭିଡ଼ିଓ ଗୁଡ଼ିକୁ ତୁମେମାନେ ସିନ୍ କରିପାରିବ। ତ ଚାଲନ୍ତୁ, ବିଳମ୍ବ କରିବା ନାହିଁ, ଷ୍ଟାର୍ଟ କରିବା ତୁମର 2 ଟାଇପ୍ସ ଅଫ୍ ସିଲେକ୍ଟିଭ୍ କ୍ୱେଶ୍ଚନ୍, ଯେଉଁଟାକି ତୁମର ଲଜିକ୍ରେ ରହିଅଛି ଏବଂ ଏଇଟା ତୁମମାନଙ୍କ ପାଇଁ ବହୁତ ଏଲିଜିବୁଲ୍ ଏବଂ କାଉନସିଲ୍ରେ ତୁମର 100% ଆବଶ୍ୟକତା ଅଛି। ତ ଷ୍ଟାର୍ଟ କରିବା। ତ ପ୍ରଥମ କ୍ୱେଶ୍ଚନ୍ ତୁମର 2 ମାର୍କସରେ ଅଛି ପଦମାନଙ୍କର ବ୍ୟାପକତା ନିୟମ। କ'ଣ ଅଛି? ପଦମାନଙ୍କର ବ୍ୟାପକତା ନିୟମ। ତୁମର ପଦମାନଙ୍କୁ ନେଇକି ତାଙ୍କର ବ୍ୟାପକତା କିଭଳି ନିର୍ଣ୍ଣୟ କରାଯାଏ, ସେଗୁଡ଼ିକୁ ତୁମେ ନିର୍ଣ୍ଣୟ କରିବ। ଏବଂ ତା ସହିତ କ'ଣ ଦୁଇରେ ଅଛି ଗୁଣ ଏବଂ ପରିମାଣ ଆଧାରରେ ତର୍କବାକ୍ୟମାନଙ୍କର ଶ୍ରେଣୀ ବିଭାଜନ। ତୁମମାନଙ୍କର ଯଦି ପଡ଼ିବ ଗୁଣ ଆଧାରରେ ତର୍କବାକ୍ୟମାନଙ୍କର ଶ୍ରେଣୀ ବିଭାଜନ କର, ତୁମେ ଗୁଣ ଆଧାରରେ ଯାହା ଥିବ ତୁମେ ଗୁଣ ମାଧ୍ୟମରେ କରିବ। ଯଦି କ୍ୱେଶ୍ଚନ୍ ଆସେ ପରିମାଣ ଆଧାରରେ ତର୍କବାକ୍ୟମାନଙ୍କର ଶ୍ରେଣୀ ବିଭାଜନ କର, ତୁମେ ପରିମାଣ ଆଧାରରେ ତର୍କବାକ୍ୟମାନଙ୍କର ଶ୍ରେଣୀ ବିଭାଜନ କରିବ। ବୋଥ୍ ଏକା ସାଥିରେ ଆସିବ ନାହିଁ। ମୁଁ କ୍ୱେଶ୍ଚନ୍ ଲେଖିଛି ବୋଥ୍ ଏକା ସାଥିରେ, କିନ୍ତୁ ତୁମମାନଙ୍କର ଗୁଣମାନଙ୍କର ପଡ଼ିଲେ ଗୁଣମାନଙ୍କ ମାଧ୍ୟମରେ କରିବ। ଯଦି ପରିମାଣ ଆଧାରରେ ପଡ଼ିଲା ତ ପରିମାଣ ମାଧ୍ୟମରେ ତୁମେମାନେ କରିବ। ତ ପରବର୍ତ୍ତୀ କ୍ୱେଶ୍ଚନ୍ ଅଛି ବସ୍ତୁଗତ ବ୍ୟାବର୍ତ୍ତନ। କ'ଣ ରହିଅଛି? ବସ୍ତୁଗତ ବ୍ୟାବର୍ତ୍ତନ। ତୁମେ ବ୍ୟାବର୍ତ୍ତନ ଅବଭିୟସଲି ଜାଣିଛ, ଉଭର୍ସନ୍ ଏବଂ ମେଟେରିଆଲ ଉଭର୍ସନ୍ ହେଉଛି ତୁମର ବସ୍ତୁଗତ ବ୍ୟାବର୍ତ୍ତନ। ତୁମେ ବ୍ୟାବର୍ତ୍ତନ କରିପାରିବ, ତ ଇଜିଲି ବସ୍ତୁଗତ ବ୍ୟାବର୍ତ୍ତନ ଲେଖିବ ଏବଂ ୱିଥ୍ ଏକ୍ଜାମ୍ପଲ୍ଟି ଦେବ। ତୁମର 2 ମାର୍କ 3 ମାର୍କ ତୁମେ ଯଦି ଉଦାହରଣ ନ ଦେବ, ତୁମେ ପର୍ଟିକୁଲାର ମାର୍କ ପାଇବ ନାହିଁ। ଯଦି କାହାକୁ କୁହାଯାଏ ୱିଥ୍ ତାର ଏକ୍ଜାମ୍ପଲ୍ ଦେବ, 2 ମାର୍କ ହେଉ କିମ୍ବା 3 ମାର୍କ, ତୁମେ ସଫିସିଏଣ୍ଟ ଫୁଲ୍ ମାର୍କ ପାଇବ। ଏବଂ ପରବର୍ତ୍ତୀ କ୍ୱେଶ୍ଚନ୍ ଅଛି ପ୍ରତ୍ୟେକ ସଂସ୍ଥାନର ବୈଧ ନ୍ୟାୟରୂପମାନଙ୍କର ନାମ। ଏଠି ତୁମେ ଯେକୌଣସି ଦ୍ୱିତୀୟ ସଂସ୍ଥାନ ପଡ଼ିପାରେ, ପ୍ରଥମ ସଂସ୍ଥାନ ପଡ଼ିପାରେ, ଯେକୌଣସି ଗୋଟିଏ ସଂସ୍ଥାନ ପଡ଼ିବ ଏବଂ ସେ ବୈଧ ନ୍ୟାୟ ରୂପର ତୁମେ ନାମ ଗୁଡ଼ିକ ପ୍ରକାଶ କରିବ। ମୁଁ ଏଠି ଦେଇଛି ପ୍ରତ୍ୟେକ ସଂସ୍ଥାନର 4ଟି ସଂସ୍ଥାନ ମଧ୍ୟରୁ ମେ ବି ଦ୍ୱିତୀୟ ସଂସ୍ଥାନ ପଡ଼ିପାରେ, ମେ ବି ପ୍ରଥମ ସଂସ୍ଥାନ ପଡ଼ିପାରେ, ଯେକୌଣସି ସଂସ୍ଥାନ ଗୋଟିଏ ପଡ଼ିବ, ଇଜିଲି ତୁମେ ତାର ବୈଧ ନ୍ୟାୟ ରୂପ ଗୁଡ଼ିକ ଲେଖିପାରିବ। ପରବର୍ତ୍ତୀ କ୍ୱେଶ୍ଚନ୍ ଅଛି ଆରିଷ୍ଟଟଲଙ୍କର ମୌଳିକ ସୂତ୍ର, ଯାହାକୁ କ'ଣ କୁହାଯାଏ ନା ସର୍ବାସ୍ତି ନାସ୍ତି ସୂତ୍ର ମଧ୍ୟ କୁହାଯାଏ। କାଉନସିଲ୍ ତୁମର ମୌଳିକ ସୂତ୍ର ଯେଉଁଟା ଲେଖାଯାଇଥିବ ସେଇଟା ସର୍ବାସ୍ତି ନାସ୍ତି ସୂତ୍ର। ଦେନ୍ ତୁମେ କ'ଣ କରିବ ନା ଏଟାକୁ ନୋଟ୍ ଡାଉନ୍ କରିନେବ ଏବଂ ତାର ସର୍ବାସ୍ତି ନାସ୍ତି ସୂତ୍ରରେ ସର୍ବା ଅସ୍ଥିର ଉଦାହରଣ ଏବଂ ସର୍ବନାସ୍ତିର ଉଦାହରଣ ମଧ୍ୟ ପ୍ରକାଶ କରିବ, ତେବେ ଯାଇ ତୁମେ ଫୁଲ୍ ମାର୍କ ପାଇପାରିବ। ପରବର୍ତ୍ତୀ କ୍ୱେଶ୍ଚନ୍ ଅଛି ପ୍ରତ୍ୟେକ ସଂସ୍ଥାନର ସ୍ୱତନ୍ତ୍ର ନିୟମାବଳୀ। କ'ଣ ଅଛି? ପ୍ରତ୍ୟେକ ସଂସ୍ଥାନର ସ୍ୱତନ୍ତ୍ର ନିୟମାବଳୀ। ତୁମେ ଯେକୌଣସି ଗୋଟିଏ ସଂସ୍ଥାନ ପଡ଼ିବ ଏବଂ ତାର ସ୍ୱତନ୍ତ୍ର ନିୟମାବଳୀ ଲେଖିବା ପାଇଁ ଦେବ। ମେ ବି ତୃତୀୟ ସଂସ୍ଥାନର ସ୍ୱତନ୍ତ୍ର ନିୟମାବଳୀ ପ୍ରକାଶ କର ବା ଦ୍ୱିତୀୟ ସଂସ୍ଥାନର ସ୍ୱତନ୍ତ୍ର ନିୟମାବଳୀ ପ୍ରକାଶ କର। ଯେକୌଣସି ସଂସ୍ଥାନ ଗୋଟିଏ ସଂସ୍ଥାନ ଦେବ ଏବଂ ତାର ତୁମେ ସ୍ୱତନ୍ତ୍ର ନିୟମାବଳୀ ଉଲ୍ଲେଖ କରିବ। ପରବର୍ତ୍ତୀ କ୍ୱେଶ୍ଚନ୍ ଅଛି କ'ଣ? ବୈକଳ୍ପିକ ନିରପେକ୍ଷ ଯୁକ୍ତିର ଏକ ଉଦାହରଣ। କ'ଣ ଦେଇଛି? ବୈକଳ୍ପିକ ନିରପେକ୍ଷ ଯୁକ୍ତିର। ତୁମମାନଙ୍କର 3 ମାର୍କ କ୍ୱେଶ୍ଚନ୍ରେ ମୁଁ ଡିସ୍କସନ୍ କରିଥିଲି ମିଶ୍ର ତ୍ରିପଯୁକ୍ତି, ତା ଭିତରେ ଇନକ୍ଲୁଡ଼ ରହୁଛି ତୁମର ପ୍ରାକଳ୍ପିକ, ବିଯୋଜକ, ବୈକଳ୍ପିକ, ଦ୍ୱିସଂଯୁକ୍ତି, ଏସବୁ ରହିଅଛି। ତୁମେ ଯେକୌଣସି ଗୋଟିଏ ବି ତୁମେ 2 ମାର୍କ ବା 3 ମାର୍କ ପଡ଼ିବ। ଯେଉଁଟା 2 3 ପଡ଼ିଥିବ ସେଇଟା ଲଙ୍ଗ ପଡ଼ିବ ନାହିଁ, ଯେଉଁଟା ଲଙ୍ଗଟା ହିଁ ପଡ଼ିଥିବ ସେଇଟା 2 3 ପଡ଼ିବ ନାହିଁ। ଓକେ, ଦେନ୍ ଏଇଟା ଥିଲା ତୁମର ବୈକଳ୍ପିକ ନିରପେକ୍ଷ ଯୁକ୍ତିର ଏକ ଉଦାହରଣ। ତ ବୈକଳ୍ପିକ ନିରପେକ୍ଷ ଯୁକ୍ତି କାହାକୁ କୁହାଯାଏ, ଦେନ୍ ତା ଉଦାହରଣ ଦେଇଦେବ। ଯଦି ଉଦାହରଣ ମାଗିନଥିବ ତ ବୈକଳ୍ପିକ ନିରପେକ୍ଷ ଯୁକ୍ତି କାହାକୁ କୁହାଯାଏ ତାର ଏକ୍ଜାମ୍ପଲ୍ ତୁମେ ପ୍ରକାଶ କରିଦେବ। ତ ପରବର୍ତ୍ତୀ କ୍ୱେଶ୍ଚନ୍ ଅଛି ଏକ ନିରସନ ନିୟମାବଳୀ। ତୁମର ଏଇଟା ରହିଛି ମିଲଙ୍କର ପରୀକ୍ଷଣମୂଳକ ପଦ୍ଧତିରେ ନିରସନ ନିୟମାବଳୀ ତୁମର 3ଟି ଅଛି। ସେ କହିଛି କ'ଣ ନା ଏକ ନିରସନ ନିୟମ ଉଲ୍ଲେଖ କର। ତୁମେ ଯେକୌଣସି ତୁମେ କ'ଣ ରହୁଛି ନିରସନ ନିୟମ ଉଲ୍ଲେଖ କରିପାରିବ, ପ୍ରଥମ ହେଉ, ଦ୍ୱିତୀୟ ହେଉ ଏବଂ ତୃତୀୟ ହେଉ, ଯେକୌଣସି ଗୋଟିଏ ତୁମେ ଉଲ୍ଲେଖ କରିପାରିବ, ଦ୍ୱିତୀୟ ତୃତୀୟ ଯେକୌଣସି ଗୋଟିଏ, ସେ ଗୋଟିଏ ହିଁ ମାଗିଛି। ତ ପରବର୍ତ୍ତୀ କ୍ୱେଶ୍ଚନ୍ ଅଛି ସୀମିତ ସମବର୍ତ୍ତନ। ତୁମ ସମବର୍ତ୍ତନର ତୁମର ଦୁଇ ପ୍ରକାର ରହିଛି, 2 ଟାଇପ୍ସ ଅଫ୍ କନଭର୍ସନ୍ ରହୁଛି। ଗୋଟେ ତୁମର କ'ଣ ରହୁଛି ସରଳ ସମବର୍ତ୍ତନ, ଅନ୍ୟଟି ସୀମିତ ସମବର୍ତ୍ତନ। ଯେହେତୁ ତୁମର ସୀମିତ ସମବର୍ତ୍ତନ ମାଗିଛି, ତୁମେ ସମବର୍ତ୍ତନ କାହାକୁ କୁହାଯାଏ, ଦେନ୍ ସୀମିତ ସମବର୍ତ୍ତନ ଏବାଉଟ୍ ଉପରେ ଲେଖିପାରିବ। ପରବର୍ତ୍ତୀ କ୍ୱେଶ୍ଚନ୍ ଅଛି ପୂର୍ବକ ଅସ୍ୱୀକୃତି ଭିତ୍ତିକ ଦୋଷ। କ'ଣ ରହିଅଛି? ପୂର୍ବକ ଅସ୍ୱୀକୃତି ଭିତ୍ତିକ ଦୋଷ। ତୁମର ଏଇଟା ମଧ୍ୟ ମିଶ୍ର ତ୍ରିପଯୁକ୍ତିରେ ରହିଅଛି, ତୁମେ ଏଇଟା ଲେଖିପାରିବ।
ପରବର୍ତ୍ତୀ କ୍ୱେଶ୍ଚନ୍ ଅଛି ପ୍ରାକଳ୍ପିକ ତର୍କବାକ୍ୟ। କ'ଣ ରହିଅଛି? ପ୍ରାକଳ୍ପିକ ତର୍କବାକ୍ୟ। ତ ପ୍ରାକଳ୍ପିକ ତର୍କବାକ୍ୟ ଲଙ୍ଗ କ୍ୱେଶ୍ଚନ୍ ବି ପଡ଼ିପାରିବ, 2 ମାର୍କ ବି ପଡ଼ିପାରିବ, ସେଥିରେ କିଛି ଅସୁବିଧା ନାହିଁ। ବି କହିପାରିବନି ଯେ ଅନ୍ୟ ସବଜେକ୍ଟରେ ତୁମର ଯେଉଁଟା 2 ମାର୍କ ପଡ଼ିଥିବ ସେଇଟା ଲଙ୍ଗ କ୍ୱେଶ୍ଚନ୍ ଆସିବ ନାହିଁ। କିନ୍ତୁ ଲଜିକ୍ ଗୋଟେ ଏମିତି ଗୋଟେ ସବଜେକ୍ଟ ଯେଉଁଟାକି 2 ମାର୍କ, ଯେଉଁଟା ଲଙ୍ଗ କ୍ୱେଶ୍ଚନ୍ ଆସିପାରିବ, ଲଙ୍ଗ କ୍ୱେଶ୍ଚନ୍ ବି 2 ମାର୍କ ଆସିପାରିବ। ତ ପ୍ରାକଳ୍ପିକ ତର୍କବାକ୍ୟ କାହାକୁ କୁହାଯାଏ, ତା ଉଦାହରଣ ଦେଇ ପ୍ରକାଶ କଲେ ପର୍ଟିକୁଲାର ତୁମେ 2 ମାର୍କ ପାଇଯିବ। ପରବର୍ତ୍ତୀ କ୍ୱେଶ୍ଚନ୍ ଅଛି ଅବ୍ୟାପ୍ତ ପଦଜନିତ ଦୋଷ। ଅବ୍ୟାପ୍ତ ପଦଜନିତ ଦୋଷ ତୁମର ସାଧ୍ୟ ପଦ ହୋଇପାରିବ, ମଧ୍ୟପଦ ହୋଇପାରିବ, ପକ୍ଷପଦ ମଧ୍ୟ ହୋଇପାରିବ। ତ ଯେକୌଣସି ଏ ତିନୋଟି ମଧ୍ୟରୁ ତୁମର ଗୋଟିଏ ଆସିବ, ସାଧ୍ୟ, ମଧ୍ୟ ଏବଂ ପକ୍ଷ ପଦ ମଧ୍ୟରୁ ଗୋଟିଏ ନିହାତି ତୁମର କ'ଣ ଆସିବ ନା ଅବ୍ୟାପ୍ତ ପଦଜନିତ ଦୋଷ। ତ ପରବର୍ତ୍ତୀ କ୍ୱେଶ୍ଚନ୍ ଅଛି ଅବୈଧ ପଦଜନିତ ଦୋଷ। ଅବୈଧ ପଦଜନିତ ଦୋଷ ତୁମର କ'ଣ ରହୁଛି? ସାଧ୍ୟ ପଦ ରହୁଛି, ପକ୍ଷପଦ ମଧ୍ୟ ରହୁଛି, ତ ନିହାତି ଗୋଟିଏ ଅବଭିୟସଲି ଆସିଯିବ। ତ ଯେକୌଣସି ଗୋଟିଏ ପଡ଼ିବ, କାହାକୁ କୁହାଯାଏ ତାର ଉଦାହରଣରେ ନିହାତି ଦେବ, ବିନା ଉଦାହରଣରେ କୌଣସି ପିଲା ସଫିସିଏଣ୍ଟ ମାର୍କ ପାଇବ ନାହିଁ। ପରବର୍ତ୍ତୀ କ୍ୱେଶ୍ଚନ୍ ଅଛି ବିଯୋଜକ ନିରପେକ୍ଷ ତ୍ରିପଦୀ ଯୁକ୍ତି। କ'ଣ ଅଛି? ବିଯୋଜକ ନିରପେକ୍ଷ ତ୍ରିପଦୀ ଯୁକ୍ତି କାହାକୁ କୁହାଯାଏ ଏବଂ ତାର ଉଦାହରଣ ଦେଇ ପ୍ରକାଶ କରିବ, 2 ମାର୍କ ଅବଭିୟସଲି ପାଇଯିବ। ତ ପରବର୍ତ୍ତୀ କ୍ୱେଶ୍ଚନ୍ ଅଛି ସହଚାରୀ ପରିବର୍ତ୍ତନ ପଦ୍ଧତିର ଉତ୍କର୍ଷ। ତ ସହଚାରୀ ପରିବର୍ତ୍ତନ ପଦ୍ଧତି ତ ପ୍ରିଭିୟସ୍ ଇୟର ଲଙ୍ଗ କ୍ୱେଶ୍ଚନ୍ ପଡ଼ିଥିଲା, ତ ଏଥିରେ ତୁମର 2 ମାର୍କ 3 ମାର୍କ ପଡ଼ିପାରେ କିମ୍ବା ସର୍ଟ କ୍ୱେଶ୍ଚନ୍ ପଡ଼ିପାରେ। ତ ଯାହା ବି ପଡ଼ିବ ତାର ଯାହା ମାଗିଛି ଯଦି ଉତ୍କର୍ଷ, ତୁମେ ଉତ୍କର୍ଷକୁ ପ୍ରକାଶ କରିଦେବ। ତ ପରବର୍ତ୍ତୀ କ୍ୱେଶ୍ଚନ୍ ଅଛି କାର୍ଯ୍ୟକାରଣ କ୍ରମ। କ'ଣ ରହିଅଛି? କାର୍ଯ୍ୟକାରଣ କ୍ରମ, ସେଇଟା ମଧ୍ୟ ତୁମେ କାହାକୁ କୁହାଯାଏ ତାର ଏକ୍ଜାମ୍ପଲ୍ ପ୍ରକାଶ କରିଦେବ। ପରବର୍ତ୍ତୀ କ୍ୱେଶ୍ଚନ୍ ଅଛି ତର୍କବାକ୍ୟ ମୂଳକ ଚଳ। କ'ଣ ରହିଅଛି? ତର୍କବାକ୍ୟ ମୂଳକ ଚଳ। ତ ଅବଭିୟସଲି ତୁମେ ଜାଣିଛ ଚଳ ତୁମର ଦୁଇ ପ୍ରକାର, ଗୋଟେ ସ୍ଥିର ପ୍ରତୀକ, ତୁମର ଦ୍ୱିତୀୟରେ କ'ଣ ପ୍ରତୀକ ଦୁଇ ପ୍ରକାର ଏବଂ କ'ଣ ରହୁଛି ଚଳ ପ୍ରତୀକ, ସ୍ଥିର ପ୍ରତୀକ। ତ ଅବଭିୟସଲି ତୁମର ଚଳ ପ୍ରତୀକ ପଡ଼ିପାରିବ ବା ସ୍ଥିର ପ୍ରତୀକ ପଡ଼ିପାରିବ, ଯାହା ବି ପଡ଼ିବ ତୁମେ କାହାକୁ କୁହାଯାଏ ତାର ଉଦାହରଣ ଦେଇ ପ୍ରକାଶ କରିବ। ତ ପରବର୍ତ୍ତୀ କ୍ୱେଶ୍ଚନ୍ ତୁମର କ'ଣ ଅଛି? ଅବ୍ୟବହିତ ଅନୁମାନ। ତ ଅବ୍ୟବହିତ ଅନୁମାନ କାହାକୁ କୁହାଯାଏ ତା ଉଦାହରଣ ଦେଇ ପ୍ରକାଶ କରିବ, ଇଜିଲି ତୁମେ 2 ମାର୍କ ପାଇଯିବ। ଦେନ୍ ଅଛି କ'ଣ? ଲୌକିକ ଓ ଅଲୌକିକ ପ୍ରତ୍ୟକ୍ଷ। ତୁମର ଲୌକିକ ପ୍ରତ୍ୟକ୍ଷ ପଡ଼ିପାରେ ବା ଅଲୌକିକ ପ୍ରତ୍ୟକ୍ଷ ପଡ଼ିପାରେ ବା ବ୍ୟାପ୍ତି ମଧ୍ୟ ତୁମର ପଡ଼ିପାରେ। ବ୍ୟାପ୍ତି ମୁଁ କ୍ୱେଶ୍ଚନ୍ କରିନାହିଁ, ତ ମଧ୍ୟ ବ୍ୟାପ୍ତି ପଡ଼ିପାରିବ। ତୁମେ ଇଜିଲି ବ୍ୟାପ୍ତି ମଧ୍ୟ ଭଲସେ ଦେଖିବ ଏବଂ ସବୁ କ୍ୱେଶ୍ଚନ୍ ଇଜିଲି ପାଇଯିବ। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍ ଅଛି ପ୍ରାକୃତିକ ବିଜ୍ଞାନ। ତୁମର ସେମିତି ତ କହିବାକୁ ଗଲେ ବିଜ୍ଞାନ ମଧ୍ୟ ଅନେକ ଗୁଡ଼ିଏ ରହିଅଛି, ତ ମଧ୍ୟରେ ପ୍ରାକୃତିକ ବିଜ୍ଞାନ ଗୋଟିଏ। ତ ପ୍ରାକୃତିକ ବିଜ୍ଞାନ ସହିତ ଅନ୍ୟ ବିଜ୍ଞାନ ବି ପଡ଼ିପାରେ, ତୁମେ ଇଜିଲି ଏଗୁଡ଼ିକ ଲେଖିପାରିବ। ତ ପରବର୍ତ୍ତୀ କ୍ୱେଶ୍ଚନ୍ ଅଛି ସଂଯୋଜକ ଫଳନ ପାଇଁ ସତ୍ୟ ସାରଣୀ। ତ ମୁଁ 3 ମାର୍କ କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲି ପ୍ରତ୍ୟେକ ଫଳନ ପାଇଁ ସତ୍ୟ ସାରଣୀ। ତ ଏଠି ସଂଯୋଜକ ଫଳନ ପାଇଁ ସତ୍ୟ ସାରଣୀ ଦେଇଛି। ପ୍ରତ୍ୟେକ ସଂସ୍ଥା ତୁମର ପ୍ରତ୍ୟେକ ଫଳନ ପାଇଁ ଯଦି ସତ୍ୟ ସାରଣୀ ତୁମେ ପ୍ରକାଶ କରିପାରିବ, ଇଜିଲି ତୁମେ ସଂଯୋଜକ ମଧ୍ୟ କରିପାରିବ। ତ ସେସବୁ କ୍ୱେଶ୍ଚନ୍ଟି ତୁମର କ'ଣ ଅଛି? ଚତୁଷ୍ପଦୀ ଦୋଷଯୁକ୍ତ। କ'ଣ ରହିଅଛି? ଚତୁଷ୍ପଦୀ ଦୋଷଯୁକ୍ତ। ତ ତୁମର ତ ଜାଣିଛ ସବୁ ଅବଭିୟସଲି ତୁମର ପଦ ରହିଛି ତିନୋଟି। କେଉଁ କେଉଁ ପଦ? ସାଧ୍ୟ ପଦ, ମଧ୍ୟପଦ, ପକ୍ଷପଦ। ତିନୋଟି ପଦରୁ ଅଧିକ ପଦ ଆସିଲେ ତାକୁ ଆମେ କ'ଣ କହିଥାଉ? ଚତୁଷ୍ପଦୀ ଦୋଷ ବୋଲି କହିଥାଉ। ତ ଏ କ୍ୱେଶ୍ଚନ୍ଟି ପଡ଼ିଥିଲେ ତା ଉଦାହରଣ ସହିତ ପ୍ରକାଶ କଲେ 2 ମାର୍କ, ତୁମେ 2 ମାର୍କ ପାଇଯିବ। ତ ତା ସହିତ ମଧ୍ୟ ବ୍ୟାପ୍ତି ନିର୍ଦ୍ଧାରଣ ପ୍ରଣାଳୀ ମଧ୍ୟ ତୁମେ ଦେଖିନେଇଥିବ, ବ୍ୟାପ୍ତି ମଧ୍ୟ କ୍ୱେଶ୍ଚନ୍ ଆସେ। ତ ଏଇଗୁଡ଼ିକ ତୁମର କ'ଣ ଥିଲା? ତୁମର 22ଟି ମୋଷ୍ଟ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଯେଉଁଟା 2 ମାର୍କ ରହୁଛି ତର୍କଶାସ୍ତ୍ରରେ ତୁମର 2023ର କାଉନସିଲ୍ ପ୍ୟାଟର୍ନ ଆସୁଛି ଏବଂ 100% ତୁମକୁ ହେଲ୍ପଫୁଲ୍ ହେବ। ତ ଆଶା ରଖୁଛି ତୁମର ଯଦି long question 3 marks with 2 marks ତୁମର ଯଦି ବହୁତ ଆବଶ୍ୟକତା ହେଉଛି ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ତୁମର ଯଦି ବହୁତ ହେଲ୍ପଫୁଲ୍ ହେଉଛି, ତ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବେ।